ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାନୁକୁ ଦେଲେ 5 କୋଟି ଟଙ୍କାର ଚେକ୍। ଫ୍ରେଣ୍ଡସ୍, ବେଶ କିଛି ଦିନ ହେବ ରାନୁଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଆପଣମାନେ ଜାଣିଛନ୍ତି, ରାନୁ ରେଲୱେ ଷ୍ଟେସନରେ ବସି ଭିକ ମାଗୁଥିବା ଅବସ୍ଥାରେ ଗୋଟେ ଗୀତ ଗାଇଥିଲେ, ଯେଉଁ ଗୀତଟି ସୋସିଆଲ ମିଡ଼ିଆରେ ପ୍ରଥମେ ଖୁବ୍ ଭାଇରାଲ ହୋଇଥିଲା ଏବଂ ଏହାପରେ ରାନୁକୁ ବଲିଉଡ଼ରେ ଚାନ୍ସ ମିଳିଥିଲା ଗୀତ ଗାଇବା ପାଇଁ। ହିମେଶ ରେଶମିଆଙ୍କର ଅପକମିଂ ଫିଲ୍ମରେ ରାନୁ ମଣ୍ଡଳ ତାଙ୍କର ପ୍ରଥମ ଗୀତ ଗାଇଥିଲେ ଏବଂ ସେହି ଗୀତଟି ମଧ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆର ଯେକୌଣସି ପ୍ଲାଟଫର୍ମକୁ ଆପଣ ଯିବେ, ସେ ଗୀତଟି ଶୁଣିବାକୁ ପାଇବେ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ କି ରାନୁ ମଣ୍ଡଳକୁ 5 କୋଟି ଟଙ୍କାର ଚେକ୍ ମିଳିବା କଥା ପ୍ରକୃତରେ ସତ ନା ମିଛ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ରାନୁ ମଣ୍ଡଳକୁ 5 କୋଟି ଟଙ୍କାର ଚେକ୍ ଦେବା ଘଟଣା ସମ୍ପୂର୍ଣ୍ଣ ମିଛ ଅଟେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାନୁଙ୍କ ଗୀତ ଶୁଣିବା ପରେ ରାନୁକୁ ସାବାସ କରିବା ସହିତ କହିଛନ୍ତି କି ତାଙ୍କ ଭଳି ବହୁତ ପ୍ରତିଭା ଯେଉଁମାନେ ଅଛନ୍ତି, ଯାହାକୁ ଆମେମାନେ ଜାଣିପାରୁନାହାନ୍ତି, ଯଦି ଆପଣମାନେ ଏପରି ପ୍ରତିଭାକୁ ଦେଖୁଛନ୍ତି, ତେବେ ତାଙ୍କର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ସହିତ ତାଙ୍କୁ ଆଗକୁ ବଢ଼ିବା ପାଇଁ ନିଶ୍ଚିନ୍ତ ଭାବେ ସାହାଯ୍ୟ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ରାନୁ ମଣ୍ଡଳଙ୍କ ଗୀତ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ଆପଣମାନେ ଏପରି ଭିଡ଼ିଓ ଯଦି ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.